ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି India's largest learning platform ଅନଏକାଡେମୀକୁ। So that ଆପଣମାନେ ଯେମିତି ଜାଣିଥିବେ କି ଅନଏକାଡେମୀ ସବୁବେଳେ ଆପଣମାନଙ୍କ ପ୍ରିପାରେସନ୍କୁ ନେଇ କୌଣସି ନା କୌଣସି ଷ୍ଟ୍ରାଟେଜି ରଖିଥାଏ। ତେବେ ଯଦି ଆପଣଙ୍କର ଆଗକୁ ଏକ୍ଜାମ୍ ରହିଛି, ଫରେଷ୍ଟ ଗାର୍ଡ଼ ହେଲା, ଫରେଷ୍ଟର ହେଲା କିମ୍ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଲା, ସେଥିପାଇଁ ଅନଏକାଡେମୀ ମଧ୍ୟ ଆପଣମାନଙ୍କ ପାଇଁକି ବ୍ୟାଚ୍ କୋର୍ସ ନେଇ ଆସୁଛି, ଯେଉଁଠି ଆପଣମାନେ 60 ଡେଜ୍ରେ, ଓନ୍ଲି 60 ଡେଜ୍ରେ ଆପଣ ଯାହାକି ବ୍ୟାଚ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବେ। ତେଣୁ ଆପଣମାନେ ଆଗରୁ ଅନଏକାଡେମୀ ସହିତ ଯୋଡ଼ି ହେଇକି ଥିଲେ ନିଶ୍ଚିନ୍ତ ଭାବେ ଏଇ ବ୍ୟାଚ୍କୁ ଏନରୋଲ୍ କରନ୍ତୁ, ଯେଉଁମାନେ କି ଏସବୁ ଏକ୍ଜାମ୍ ପାଇଁକି ପ୍ରିପାରେସନ୍ କରୁଛନ୍ତି, କିମ୍ବା ଯେଉଁମାନେ ଏଯାଏ ଅନଏକାଡେମୀ ସହିତ ଯୋଡ଼ି ହେଇନାହାନ୍ତି, ଏଇ ବ୍ୟାଚ୍ କୋର୍ସକୁ ନିଶ୍ଚିନ୍ତ ଭାବେ ଆସନ୍ତୁ। ଆଉ ଏଇ ବ୍ୟାଚ୍ କୋର୍ସରେ ବହୁତ କିଛି ଜିନିଷ ରହିଛି ଯାହା ମୁଁ ଆପଣଙ୍କୁ କହିବାକୁ ଯାଉଛି। ଯଦି ଆପଣ ଦେଖିବେ, ଏଇ ଯେଉଁ ବ୍ୟାଚ୍ କୋର୍ସଟି ରହିଛି ଆପଣଙ୍କର ଅର୍ଜୁନ ଯେଉଁ ବ୍ୟାଚ୍ର ନାଁ ରହିଛି, ଆଉ ଏହା ରହିଛି 60 ଡେଜ୍ର ଚାମ୍ପିୟନ ବ୍ୟାଚ୍। ଯେମିତି ମୁଁ ଜଷ୍ଟ ଆଗରୁ କହୁଥିଲି, ମାତ୍ର 60 ଦିନରେ ଆପଣଙ୍କର ଏଇ ବ୍ୟାଚ୍ କୋର୍ସଟି କମ୍ପ୍ଲିଟ୍ ହେବ, ଯାହା ରହିଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁକି। ଆପଣମାନେ ମଧ୍ୟ ସିଲାବସ୍ ଦେଖିଥିବେ, ଯେଉଁଠି ଆପଣଙ୍କର ଓଡ଼ିଆ ହେଲା, ଜେନେରାଲ ଆୱାରନେସ୍ ହେଲା, ଜେନେରାଲ ସାଇନ୍ସ ହେଲା, ଇଂଲିଶ ହେଲା, ମ୍ୟାଥମେଟିକ୍ସ, ଏ ଯେଉଁ ରହିଛି ଆପଣଙ୍କର ସିଲାବସ୍ରେ, ଯେଉଁ ଟପ୍ ଏଜୁକେଟର ମାନେ ଅନଏକାଡେମୀ ଦ୍ୱାରା ରହିଛନ୍ତି, ସେମାନେ ଆପଣଙ୍କୁ ନିଶ୍ଚିତ ଭାବେ ଶିକ୍ଷା ପ୍ରଦାନ କରିବେ। ତ ଆପଣ ମଧ୍ୟ ମୋ ପଛପଟକୁ ଯେଉଁ ଏଜୁକେଟର ମାନେ ରହିଛନ୍ତି ଦେଖିପାରୁଥିବେ। ମୁଁ ଆପଣଙ୍କର ଓଡ଼ିଆ ଗ୍ରାମାର ଯାହାକି କମ୍ପ୍ଲିଟ୍ ଯାହା ଏଇ ଏକ୍ଜାମ୍ ପାଇଁକି ରହିବ ତାହା ମୁଁ କଭର କରେଇବି। ଆଉ ମୋ ପାଖରେ ଯିଏ ରହିଛନ୍ତି ସେ ହେଉଛନ୍ତି ଆପଣଙ୍କର ବସନ୍ତ ସାର୍, ଯିଏ ଆପଣଙ୍କର ଜେନେରାଲ ଆୱାରନେସ୍ ଯାହା ବି ଆପଣଙ୍କର history, geography, polity, current affair, ଯାହା ବି ଆପଣଙ୍କର general awareness topic forest guard, forester ପାଇଁକି ଆସୁଛି, ତାହା ଆପଣଙ୍କୁ ପ୍ରିପାରେସନ୍ କରାଇବେ। ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି ସେ ହେଉଛନ୍ତି ପିଙ୍କୁ ସାର୍, ଯିଏ ଆପଣଙ୍କୁ ଇଂଲିଶରେ ଆପଣମାନେ ୟୁଟ୍ୟୁବରେ କ୍ଲାସ୍ରେ ମଧ୍ୟ ଦେଖୁଥିବେ। ଆଣ୍ଡ ପିଙ୍କୁ ସାର୍ ଯିଏକି ଆପଣଙ୍କୁ ଇଂଲିଶ ପାଇଁକି ପ୍ରିପାରେସନ୍ କରାଇବେ, ଯାହା ବି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍ ଟପିକ୍ ରହିଛି। ମୋ ପଛକୁ ଯିଏ ରହିଛନ୍ତି ସେ ହେଉଛନ୍ତି ମନ୍ମଥ ସାର୍, ଯିଏକି ଦେଖାଯାଉନାହାନ୍ତି। ମନ୍ମଥ ସାର୍ ଇଏ ଆପଣଙ୍କୁ ଜେନେରାଲ ସାଇନ୍ସ ଟପିକ୍ କଭର କରାଇବେ, ଯାହାକି ଆପଣଙ୍କର 25 ମାର୍କ ଯେଉଁ ଜେନେରାଲ ସାଇନ୍ସ ଆସୁଛି ଆପଣଙ୍କର LSI ଆଉ ଫରେଷ୍ଟର ପାଇଁ ଯଦି ଜିକେ ଆପଣଙ୍କର 25 ମାର୍କ, ଓନ୍ଲି ସାଇନ୍ସ ଆସୁଛି ଆପଣଙ୍କର 25 ମାର୍କ। ତ ନିଶ୍ଚିତ ଭାବେ ୱେଟେଜ୍ ତ ରହିଛି ସାଇନ୍ସର। ତ ନିଶ୍ଚିତ ଭାବେ ସାଇନ୍ସ ଆପଣଙ୍କୁ ମନ୍ମଥ ସାର୍ ଯାହା ବି ରହିଛି ତାକୁ କଭର କରାଇବେ। ହିଷ୍ଟ୍ରି, ସରି, ଆପଣଙ୍କର ଫିଜିକ୍ସ ହେଉ କିମ୍ବା କେମିଷ୍ଟ୍ରି ହେଉ, ବାୟୋଲୋଜି, ଯାହା ବି ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ହେଉ, ଯେଉଁ ଟପିକ୍ ରହିଛି ତାକୁ କଭର କରାଇବେ। ଆଣ୍ଡ ନେକ୍ସଟ ରହିଛନ୍ତି ଆପଣଙ୍କର ଯୋଗେଶ ସାର୍। ଯୋଗେଶ ସାର୍ ଯିଏକି ଆପଣଙ୍କୁ ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ ଯେଉଁ ଟପିକ୍ ରହିଛି ଏହାକୁ ଆପଣଙ୍କର କଭର କରାଇବେ। ପୁରା କମ୍ପ୍ଲିଟଲି ଆପଣଙ୍କୁ ସିଲାବସ୍ ସହିତ ଆଉ ଯେଉଁଟାକି କ୍ଲାସ୍ ୱାଇଜ୍ ପୁରା ଆପଣଙ୍କର ବଟମ୍ରୁ ଆରମ୍ଭ କରି ଟପ୍ ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ କମ୍ପ୍ଲିଟଲି ନ୍ୟୁ ଅଛନ୍ତି, ସେମାନେ ମଧ୍ୟ ଯେଉଁଟାକି 60 ଡେଜ୍ର ଚାମ୍ପିୟନ ବ୍ୟାଚ୍ରେ ଜଏନ୍ କରନ୍ତୁ, ନିଶ୍ଚିତ ଭାବେ ଉପଲବ୍ଧି ପାଇପାରିବେ। ଆଉ ଯେଉଁମାନେ କମ୍ପ୍ଲିଟଲି ଅନନ୍ ରହିଛନ୍ତି କି ସାର୍ ମୁଁ କେମିତି ଏତିକି କମ୍ ଦିନ ଭିତରେ ପ୍ରିପାରେସନ୍ କରିବି କିମ୍ବା ମୁଁ 60 ଡେଜ୍ରେ କେମିତି ସାରିବି, ତ ନିଶ୍ଚିତ ଭାବେ ଆପଣ ଏଇ ବ୍ୟାଚ୍କୁ ଫଲୋ କରନ୍ତୁ କି ବିଲକୁଲ ବି ଓରି ହେବାର ନାହିଁ। ଆପଣ ଯେମିତି ପଢ଼ାଯାଉଛି ସେଇ ହିସାବରେ ଲାଇଭ୍ କ୍ଲାସ୍ କରନ୍ତୁ, ଆଉ ଏହା ସହିତ ସ୍ପେଶାଲ କ୍ଲାସ୍ରେ ଆପଣ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। 60 ଡେଜ୍ ଭିତରେ ଆପଣ ବହୁତ କିଛି ଜିନିଷ ଜାଣିପାରିବେ। ଆଉ ଯଦି ଆପଣ କମ୍ପ୍ଲିଟଲି ପ୍ଲସ୍ରେ ଅଛନ୍ତି, ଅର୍ଥାତ୍ କ୍ଲାସ୍ କରୁଛନ୍ତି, ଆପଣମାନଙ୍କ ପାଇଁକି ଏ ବ୍ୟାଚ୍ ରହିବ ରିଭିଜନ୍ ବ୍ୟାଚ୍। ଅର୍ଥାତ୍ ଆପଣ ଯେଉଁ କୋର୍ସ କରିଛନ୍ତି ସେଇ କୋର୍ସ ବା ଏଇ କୋର୍ସକୁ ଆପଣ ଯଦି ଏନରୋଲ୍ କରୁଛନ୍ତି, ଆପଣଙ୍କର ଯେଉଁ ପ୍ରିପାରେସନ୍ ଥିଲା ଆହୁରି ତ୍ୱରାନ୍ୱିତ ହୋଇପାରିବ, ଆହୁରି ପଲିସ୍ ହେଇପାରିବ। ଅର୍ଥାତ୍ ଆପଣ ଯେଉଁ ବ୍ୟାଚ୍ କୋର୍ସ ବା ଆଗରୁ ପଢ଼ିଛନ୍ତି, ଯାହା କୌଣସି ଡାଉଟ୍ ଥିବ ଆପଣମାନେ ଏଜୁକେଟର ସହିତ ଇଣ୍ଟରାକ୍ସନ୍ କରିପାରିବେ, ଆଉ ଯାହା ପଢ଼ିଥିଲେ ତାହା ଆଉଥରେ ରିଭିଜନ୍ କରିପାରିବେ, କିମ୍ବା ଯେଉଁଠି ଯେଉଁଠି ମାନେ ଯେଉଁଟାକି ଡାଉଟ୍ ରହିଥିଲା ତାକୁ ମଧ୍ୟ କ୍ଲିୟର ଆଉଟ୍ କରିପାରିବେ। ଆପଣମାନଙ୍କ ପାଇଁକି ମଧ୍ୟ ଏ ବ୍ୟାଚ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁମାନେ ଅଲରେଡ଼ି ପ୍ଲସ୍ରେ ଅଛନ୍ତି। ତେଣୁ ଯଦି ବ୍ୟାଚ୍ ବିଷୟରେ ଆଉ ଟିକେ ଡେସ୍କ୍ରିପସନ୍ ଦିଏ, ଏହା ବହୁତ ପ୍ଲସ୍ ଆଉ ଷ୍ଟୋର୍ ବ୍ୟାଚ୍ରେ ଆପଣଙ୍କର ଆଭେଲେବୁଲ୍ ରହିଛି। ଆଉ ଏହା ରହିଛି 130 ଘଣ୍ଟା, ଅର୍ଥାତ୍ 130 ଆୱାର ପ୍ଲସ୍, ଯାହାକି ଆପଣଙ୍କର ଏଇ ଯେଉଁ ରହିଛି ଆପଣଙ୍କର କୋର୍ସ, ଏ 130 ଘଣ୍ଟାରୁ ଅଧିକ ଲାଇଭ୍ ସେସନ୍ ରହିବ ଏ ବ୍ୟାଚ୍ରେ। ଏବଂ ଯଦି ଆପଣ ସିଲାବସ୍ର କଥା କହେ, କମ୍ପ୍ଲିଟ୍ ସିଲାବସ୍ ଆପଣଙ୍କର କମ୍ପ୍ଲିଟ୍ ରହିବ। ତାହା ଆପଣ କୌଣସି ବି କୋର୍ସ କୁହନ୍ତୁ, ଓଡ଼ିଆ କୁହନ୍ତୁ, ଜେନେରାଲ ଆୱାରନେସ୍ କୁହନ୍ତୁ, ଇଂଲିଶ ଆଣ୍ଡ କମ୍ପ୍ୟୁଟର କୁହନ୍ତୁ, ସାଇନ୍ସ, ମ୍ୟାଥମେଟିକ୍ସ, ରିଜନିଂ, ଯାହା ବି ଆପଣଙ୍କର ରିକ୍ୱାରମେଣ୍ଟ ରହିଛି, ଏ ସବୁ ଆପଣଙ୍କର କଭର କରାଯିବ ଟପ୍ ଏଜୁକେଟର ମାନଙ୍କ ଦ୍ୱାରା, କମ୍ପ୍ଲିଟ୍ ସ୍ପେସିଫିକ୍ ସିଲାବସ୍। ଅର୍ଥାତ୍ ଏମିତି ନାହିଁ କି ଆପଣ OSSSC ପାଇଁକି, ମାନେ ଇଏ OSSSC କି SSSC ଅଣ୍ଡରରେ ରହିଛି, ତାମାନେ ଆପଣ OSSSC ପାଇଁକି ସବୁ ଯାକ ପଢ଼ିବେ। ନାହିଁ, ସ୍ପେସିଫିକ୍ ସିଲାବସ୍ ମିନ୍ସ ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଫରେଷ୍ଟ ଗାର୍ଡ, ଫରେଷ୍ଟର ପାଇଁକି ନିଶ୍ଚିତ ଭାବେ ଆପଣ ସିଲାବସ୍ ଡିସ୍କସନ୍ ସରିଛି ଅନଏକାଡେମୀ ଦ୍ୱାରା, ଆପଣମାନେ ଜାଣିଥିବେ। ଓଡ଼ିଆ ରହିଛି 25, English 25, GK 25, science 25, ଏଇ ହିସାବରେ ରହିଛି। ତେଣୁକରି ତା ମାନେ ନୁହେଁ କି ଆମେ ଜେନେରାଲ ସାଇନ୍ସ, ଜେନେରାଲ awareness of ସାଇନ୍ସକୁ କମ୍ପ୍ଲିଟଲି ଗୋଟିଏ କୋର୍ସରେ ନେଇ ଆସିବା। ସେଥିପାଇଁ ତ ଅନଏକାଡେମୀ ଆପଣମାନଙ୍କ ପାଇଁକି ସବୁବେଳେ ରେସ୍ପନ୍ସିବିଲିଟି ଦେଖେଇ ଆସିଛି ଏବଂ କୋର୍ସକୁ ଡିଜାଇନ୍ କରିଛି ସିଲାବସ୍ ୱାଇଜ୍। ତେଣୁ ସ୍ପେସିଫିକ୍ ସିଲାବସ୍ କମ୍ପ୍ଲିସନ୍ ହେବ, ଯେଉଁଠି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍, ଯାହା ଏକ୍ଜାମ୍ ବେସ୍ଡ ରହିବ। ଯେମିତି ଏକ୍ଜାମ୍ ସିଲାବସ୍ ରଖିଛି, ସେଇ ହିସାବରେ ଆପଣ ନିଶ୍ଚିତ ଭାବେ ପ୍ରିପେୟାର ହେଇପାରିବେ। ଆଉ କ'ଣ? Unlimited access to the course. ଯଦି ଆପଣ ଏଥିରେ ସବସ୍କ୍ରିପସନ୍ ନେଉଛନ୍ତି, ଆପଣ କେତେବେଳେ ବି ଆକ୍ସେସ୍ କରିପାରୁଛନ୍ତି। ଅର୍ଥାତ୍ ଆପଣ ସପୋଜ ଆପଣଙ୍କର ଅର୍ଜୁନ ବ୍ୟାଚ୍ ପାଇଁକି ପ୍ରିପାରେସନ୍ କରୁଛନ୍ତି କିମ୍ବା ଆପଣଙ୍କର ଅର୍ଜୁନ ବ୍ୟାଚ୍ର ଏକ୍ଜାମ୍ ହେଇଗଲା, ଆପଣ ପ୍ଲସ୍ରେ ଅଛନ୍ତି, ଆପଣଙ୍କର ଏକ୍ଜାମ୍ ସରିଲା ପରେ ଆପଣ ଆଉ କୌଣସି ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରିବେ, ତା ମାନେ ନୁହେଁ କି ଆପଣ ଆକୁ ଆକ୍ସେସ୍ କରିପାରିବେନି। ନିଶ୍ଚିତ ଭାବେ ଆକ୍ସେସ୍ କରିପାରିବେ, unlimited access to the course. Otherwise ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେଉଁଟାକି ଆପଣଙ୍କର ନୋଟ୍ସ ଡାଉନଲୋଡ୍ କରିପାରିବେ ବା PDF ଫର୍ମାଟ୍ରେ। ଏଜୁକେଟର ମାନେ ଯେଉଁଟା ପଢ଼ାଉଛନ୍ତି, ସେ ନୋଟ୍ସ ମଧ୍ୟ ଆପଣ PDF ଫର୍ମାଟ୍ରେ ଡାଉନଲୋଡ୍ କରିପାରିବେ। ଆପଣ ନିଜେ ମଧ୍ୟ ନୋଟ୍ ବନେଇ ପାରିବେ ଲାଇଭ୍ କ୍ଲାସ୍ ସହିତ। ସପୋଜ ଲାଇଭ୍ କ୍ଲାସ୍ରେ ଆପଣ ଆଟେଣ୍ଡ କରିପାରୁନାହାନ୍ତି, କୌଣସି ଆପଣଙ୍କର ଆବସେଣ୍ଟ ହେଇଯାଉଛି, ତ ପରବର୍ତ୍ତୀ ସମୟରେ ଆପଣ ରେକର୍ଡେଡ଼ ଦେଖିପାରିବେ। ଅଦରୱାଇଜ୍ PDFକୁ ଡାଉନଲୋଡ୍ କରି ଫ୍ୟୁଚର ଟାଇମ୍ରେ ମଧ୍ୟ ଆପଣ ପଢ଼ିପାରିବେ, କାରଣ ଡିଫରେଣ୍ଟ ପ୍ରୋସେସ୍ ଥାଏ ଯାହାକି ପଢ଼ିବାର ଗୋଟେ ଷ୍ଟୁଡେଣ୍ଟର। ତେଣୁକରି ଏ ସବୁ ଫ୍ୟାସିଲିଟିଜ୍ ଯାହାକି ଆପଣଙ୍କୁ ଅନଏକାଡେମୀ ପ୍ରୋଭାଇଡ଼ କରୁଛି। ତେଣୁ ବିଲକୁଲ ବି ଲେଟ୍ ନ କରି ଆଜି ଅନଏକାଡେମୀ ସହିତ ଯୋଡ଼ି ହୁଅନ୍ତୁ। ଆଣ୍ଡ ଶେଷରେ କହି ରଖେ ଆପଣମାନଙ୍କୁ ଯେ ଅନଏକାଡେମୀ ଏହା ସହିତ ଏକ୍ସଟେନସନ୍ ଅଫର୍ ମଧ୍ୟ ଆଣୁଛି। 24 ମାସରେ 6 ମାସ ଏକ୍ସଟେନସନ୍, 12 ମନ୍ଥରେ 3 ମାସର ଏକ୍ସଟେନସନ୍, 6 ମାସରେ 1 ମନ୍ଥର ଏକ୍ସଟେନସନ୍ ଆଣିକି ଆସୁଛି, ଯାହାକି ଆପଣମାନଙ୍କ ପାଇଁକି ଲିମିଟେଡ୍ ଅଫର୍ ପିରିୟଡ଼ ସହିତ। ତେଣୁ ବିଲକୁଲ ଲେଟ୍ ନ କରି ଆଜି ହିଁ ଆପଣ ସବସ୍କ୍ରିପସନ୍ ନେବା ପାଇଁ ଟ୍ରାଏ କରନ୍ତୁ ଆଉ ଅନଏକାଡେମୀ ସହିତ ଯୋଡ଼ି ହେବା ପାଇଁ ଟ୍ରାଏ କରନ୍ତୁ। ଅନଏକାଡେମୀ ସହିତ ଯୋଡ଼ି ହେଲେ ଆପଣମାନଙ୍କୁ ବହୁତ ହି ବେନିଫିଟ୍ ମିଳିପାରିବ, ଯାହା ଯାହା ଏକ୍ଜାମ୍ ଆଗକୁ ରହିଛି। ତ ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ଅପେକ୍ଷା ରହିବ ପ୍ଲସ୍ରେ ଦେଖା ହେବା ଓଡ଼ିଆ ଗ୍ରାମାର ସହିତ ଆଣ୍ଡ ଅଦର ଏଜୁକେଟର ମାନେ ଯେଉଁ ଯେଉଁ ସବଜେକ୍ଟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଦେଖା ହେବେ ଆପଣମାନେ। ତ ନିଶ୍ଚିତ ଭାବେ ଆପଣମାନଙ୍କ ଠାରୁ ଅପେକ୍ଷା ରଖିବି ଅନଏକାଡେମୀ ପ୍ଲସ୍ରେ ଆପଣମାନଙ୍କର ସହିତ କ୍ଲାସ୍ କରିବା ପାଇଁ। ତେଣୁ ନିଶ୍ଚିତ ଭାବେ ଦେଖା ହେବା ସେଇ ଅନଏକାଡେମୀର ପ୍ଲସ୍ ସେସନରେ। Thank you very much ସମସ୍ତଙ୍କୁ and let's crack it.